ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀରେ ବିଜେପିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ପ୍ରାର୍ଥୀ ଭାଦବ ହାଁସଦା, ସାଂସଦ ପ୍ରାର୍ଥୀ ନବଚରଣ ମାଝୀଙ୍କ ସହିତ ସମସ୍ତ କର୍ମୀ ଉପସ୍ଥିତ ରହିଥିଲେ। ଚଳିତ ନିର୍ବାଚନରେ ସମସ୍ତ ବିଜେପି କର୍ମକର୍ତ୍ତା ଏକଜୁଟ ହୋଇ କେନ୍ଦ୍ର ଓ ରାଜ୍ୟରେ ବିଜେପିକୁ ବିଜୟୀ କରିବାକୁ ଆହ୍ୱାନ ଦେଇଥିଲେ। ରାଜ୍ୟରେ ଲୋକଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କହି ଭୋଟ ମଗାଯିବ ବୋଲି କୁହାଯାଇଥିଲା। ଚଳିତ ଥର ଉଭୟ ରାଜ୍ୟ ଓ କେନ୍ଦ୍ରରେ ବହୁ ମାତ୍ରାରେ ବିଜେପି ବିଜୟୀ ହେବ ବୋଲି ନେତାମାନେ କହିଛନ୍ତି।
ଇଏ ହେଉଛି ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ଏବଂ ବିସ୍ତୃତ ଭାବରେ ଆମର ଜୋନ୍ କମିଟି ମିଟିଂ ହୋଇସାରିଛି ଏବଂ ଆମର ସାରସକଣାର ଏ ଜୋନ୍ର ସମସ୍ତ କର୍ମକର୍ତ୍ତା, ସାରସକଣାର କିଛି ଜାଗା ଆମେ ମିଳିତ ଉଦ୍ୟମରେ ଆମର ସର୍ଟ ପିରିୟଡ଼ ଭିତରେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆମେ ଏଇ ମନ୍ଦିରକୁ ଆସିଥିଲୁ ପୂଜା କରିବା ପାଇଁ ମେରୁ ମଠକି ଏବଂ ଏହି ଅବସରରେ ଆମର କର୍ମକର୍ତ୍ତାମାନେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି। ଏଇଥିରେ ବହୁତ ମହିଳା, ଯୁବକ, ଛାତ୍ର, କୃଷକ ସମସ୍ତେ ସାମିଲ ଅଛନ୍ତି।
ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।